ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପାଣି ପାଇଁ ହାହାକାର, ଅସନ୍ତୋଷରେ ଅଞ୍ଚଳବାସୀ। ବାଲେଶ୍ଵର ସଦର ବ୍ଲକ ଅନ୍ତର୍ଗତ ଖାନନଗର ପଞ୍ଚାୟତ ଖାନନଗର ରାଉତ ସାହିରେ ସରକାରଙ୍କ ବସୁଧା ଜଳ ଯୋଗାଣ ଯୋଜନାରେ ସମସ୍ତ ଜନସାଧାରଣଙ୍କୁ ପିଇବା ପାଣି ଓ ବ୍ୟବହାର ପାଇଁ ଯୋଗାଇ ଦିଆଯାଉଛି। ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥ ଓ ଖଳ ପ୍ରକୃତିର ଲୋକଙ୍କ ଉଦ୍ୟମରେ ବ୍ୟବହୃତ ପାଣିକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ସାହି ବସ୍ତିର ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ବାବଦରେ ଜଳ ଯୋଗାଣର ଉପରିସ୍ଥ ଅଧିକାରୀ ଏବଂ ପୋଲିସକୁ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦିଓ ପାଣି ବନ୍ଦ କରାଯାଉଛି, ତାହାର ବିକଳ୍ପ ବ୍ୟବସ୍ଥା ନକରି କାହା ସ୍ୱାର୍ଥରେ ପାଣି ବନ୍ଦ କରାଯାଉଛି? ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସରକାରୀ ଯୋଜନାରେ ଆସିଥିବା ନଳକୂପ ଖନନ କୌଣସି ବ୍ୟକ୍ତିଗତ ଜମି ଉପରେ ଖନନ କରିବା କଥା ନୁହେଁ, କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। ହରିହର ରାଉତଙ୍କର ବ୍ୟକ୍ତିଗତ ଜମି ଉପରେ ନଳକୂପ ଖନନ କରାଯାଉଛି। ଏଠାକାର ସରପଞ୍ଚ ସବୁକିଛି ଜାଣିଛନ୍ତି ନା ଜାଣିକରି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି? ସ୍ଥାନୀୟ ସରପଞ୍ଚ ଏବଂ ଜଳ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କେହି ବିଷୟରେ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଗ୍ରାମରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବାକୁ ଜନସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।